ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to the another new vlogs. So friends, ଆଜି ହେଉଛି 7 August 2022। So friends, ମୁଁ ଯେଉଁ ଆଗ ଭିଡ଼ିଓରେ କହୁଥିଲି କି ମୁଁ ଯେଉଁ ନେକ୍ସଟ ଯେଉଁ ଆମର ବୋଲବମ୍ ହେଉଛି, ଆମର ଯେଉଁ ହାବେଳିସାହି ଯିବା କଥା, ମୁଁ ଯିବି କହୁଥିଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ହେଉଛି ଲାଷ୍ଟ ସୋମବାର ଯେଉଁଟା, ମୁଁ ସେଇଦିନ ଆରଡ଼ି ଯିବି, ତ ଭଦ୍ରକ ଆରଡ଼ି ଯିବି। ତ ସେଇଥିପାଇଁ ମୁଁ ଗଲିନି, କ୍ୟାନସଲ୍ ହେଇଗଲା। ସୋ ସେଥିପାଇଁ ମୋ ଭଉଣୀ ଆଉ ମୋ ଭିଣେଇ ଆଉ ତା ସାଙ୍ଗରେ ମୋ ମାଆ ଯାଉଛନ୍ତି। ସୋ ଦେଖିପାରୁଥିବେ ତ ରେଡ଼ି ହେଇଛି, ମୁଁ ଏବେ ଗାଡ଼ି ବାହାର କରିଛି। ତ ଫ୍ରେଣ୍ଡସ୍, ଏବେ ପାଖାପାଖି ଟାଇମ୍ ତ 10:30, 11ଟା ହେବାକୁ ଯାଉଛି। ତ ଏବେ ମୁଁ ଗାଡ଼ି ବାହାର କରିକି ମାଆକୁ ନେଇକି ଯିବି, ଯେଉଁ ଚନ୍ଦନିପାଳରୁ ପାଣି ଉଠାହବ ଆଣ୍ଡ ହାବେଳିସାହିରେ ଢଳା ହେବ। ତ ଏବେ କହୁଥିଲେ କି 10ଟା 10:30 ପାଖରେ ଯାଇ ପହଞ୍ଚିବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଡ଼ି ବାହାର କରି ଦିଅନ୍ତୁ, ଗାଡ଼ି ଏଇଠି ଛିଡ଼ା ହେଇଛି କଭରିଂ ହେଇକି, ତ ତାକୁ ବାହାର କରିକି ଏବେ ଯାଉଛି। ସୋ ଫ୍ରେଣ୍ଡ, ଦେଖିତେ ଆମ ଘର ପାଖ ଲୋକ ବି ଆହୁରି ଯିବେ, ଦେଖିପାରୁଥିବେ ଆସୁଛନ୍ତି ରାସ୍ତାରେ। ଏବେ ମୁଁ ଗାଡ଼ି ବାହାର କରୁଛି, ତାପରେ ଯିବା ଏବେ ଆମର ଚନ୍ଦନିପାଳ। ସୋ ଫ୍ରେଣ୍ଡସ୍, ଆପଣ ଦେଖିବେ, ଦେଖନ୍ତୁ ସେପଟେ ଯେଉଁ ରେଡ଼୍ କ୍ରସ୍ ଅଛି, ରେଡ଼୍ କ୍ରସ୍ ପାଖରେ ଯେଉଁ ବାହୁଙ୍ଗି ରଖିକି ସଜାଉଛନ୍ତି, ତାପରେ ଯାଇକି ଆପଣ ଦେଖିପାରୁଥିବେ ତ ନଈରୁ ପାଣି ଉଠେଇବେ। ସୋ ଏଇଠି ଏବେ ଚାଲିଛି, କାହିଁକିନା ବହୁତ ସମୟରେ ଏଇ ଯେଉଁ ଆମର ଇଏ ପାଖରେ, ଯେଉଁ ସେଇ ସମୁଦ୍ର ପାଖରେ ବାହୁଙ୍ଗି ଫାହୁଙ୍ଗି ରଖିକି ସଜାନ୍ତି, କିନ୍ତୁ ଯେଉଁଦିନ ଯେଉଁଟା ଆମର ହାବେଳିସାହି ଯିବ, ତ ସେଇଟା ହେଉଛି ରେଡ଼୍ କ୍ରସ୍ ପାଖରେ ରଖିକି ସଜାସଜି କରନ୍ତି। ତାପରେ ସେଇଠି ଯାଇକି ପାଣି ଉଠେଇକି ତାପରେ ସେମାନେ ଯିବେ, ବାହୁଙ୍ଗି ନେଇକି ବାହାରିବେ। ପାଖାପାଖି 12:30 1 ସୁଦ୍ଧା ସେମାନେ ବାହାରି ଯିବେ ବାହୁଙ୍ଗି ନେଇକି, ମତଲବ ପାଣି ଉଠେଇକି ପାଣି ବୁଡ଼ ପକେଇକି ସେମାନେ ଯିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଥାନ୍ତି ଆଗକୁ କ'ଣ ହେଉଛି କ'ଣ ନାହିଁ, କେମିତି ପାଣି ଉଠାଉଛି, ତାପରେ ଦେଖିଥାନ୍ତି, କିନ୍ତୁ ମୋର ଡ୍ୟୁଟି ଟାଇମ୍ ହେଇଛି, ତ ସେଥିପାଇଁ ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ। ଏବେ ପାଖାପାଖି 11:30 ଭଳିଆ ହେଇଛି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେମାନେ ପାଣି ଉଠେଇବେ, ତା ଭିତରେ ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ। ମୁଁ ତ ମାଆକୁ ଛାଡ଼ିବା ପାଇଁ ଆସିଥିଲି। ସୋ ମୁଁ ଯେଉଁ କହୁଥିଲି ଯିବା ପାଇଁ, ମୁଁ ତ ଯାଇପାରିଲିନି, ମୋର କିଛି କାମ ଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ସୋ ନେକ୍ସଟ ମଣ୍ଡେ ଯେଉଁଦିନ ଆମେ ଯିବୁ ଆରଡ଼ି, ଭଦ୍ରକ ଆରଡ଼ି, ଆପଣ ଜାଣିପାରୁଥିବେ ଆଖଣ୍ଡଳମଣି। ସୋ ବାବା ଆଖଣ୍ଡଳମଣି ପାଖକୁ ଆମେ ଯିବୁ, ଯେଉଁ ମୋର ମାନସିକ ଅଛି, ମୁଁ ଯେଉଁ ସେଇଠି ଲଣ୍ଡା ହେବି, ମତଲବ ମାନସିକ କରିଥିଲେ ମୋ ମାଇଁ। ତ ଫ୍ରେଣ୍ଡ, ସେଇଥିପାଇଁ ଯିବି, ଯେଉଁ ଆରଡ଼ିକୁ ଯିବି, ସେଇଥିପାଇଁ ମୁଁ ଏଇ ସୋମବାର ଗଲିନି। ନହେଲେ କତ ଲୋକ ଷ୍ଟାଫ୍ যাবে?
ନିହାତି ଅଧିକ 100-150।
ଦିଦି ହେଲା 150 লোক যাবে, କିନ୍ତୁ ଇଏ ନାହିଁ, ଲୋକ ନାହିଁ।
ଲାଷ୍ଟ ସୋମବାର କୁହାଯାଇଥିଲା, ଜାଣେନି।
କଭର କରିଦେଉଛନ୍ତି ପୁରା। ସୋ ଫ୍ରେଣ୍ଡ, ଦେଖନ୍ତୁ ଧୀରେ ଧୀରେ ଯେଉଁ ଏବେ ଧୀରେ ଧୀରେ ଟାଇମ୍ ବଢ଼ୁଛି, ତା ସାଙ୍ଗରେ ଭକ୍ତ ସଂଖ୍ୟା ମଧ୍ୟ ବଢ଼ୁଛି। ବହୁତ କାଉଡ଼ିଆ ଭକ୍ତ ଆସୁଛନ୍ତି ଧୀରେ ଧୀରେ। ସୋ ଏଇଠୁ ପାଖାପାଖି ଯିବେ 150ରୁ 160 ଭଳିଆ ଯେଉଁ କାଉଡ଼ିଆ ଭକ୍ତ ଯିବେ। ସୋ ଦେଖନ୍ତୁ ଧୀରେ ଧୀରେ ସମସ୍ତେ ଆସୁଛନ୍ତି ଏବେ, ଆସିକି ଯେଉଁ ଭାର ସଜାଉଛନ୍ତି, ପାଣି ଭାର ଯେଉଁ ସଜାଉଛନ୍ତି। ସୋ ଫ୍ରେଣ୍ଡସ୍, ଚାହାନ୍ତୁ, ଏବେ ଟାଇମ୍ ହେଇଛି, ମୁଁ ଏବେ ଘରକୁ ଯାଉଛି, ତ ତାପରେ ମୁଁ ଦେଖିଦେଉଛି। ସୋ।
ତ ଫ୍ରେଣ୍ଡସ୍, ମୁଁ ତ ଏବେ ମାଆକୁ ସେଇଠି ଛାଡ଼ିକି ପଳେଇ ଆସିଛି, ଯେଉଁ ଚନ୍ଦନିପାହାଡ଼େ ଛାଡ଼ି ଦେଇକି ପଳେଇ ଆସିଛି। ଏବେ ତ ପାଖାପାଖି 12ଟା 10-15 ଏମିତି ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ତ ଘରେ ପହଞ୍ଚିଛି, ଗାଡ଼ି ଫାଡ଼ି ସବୁ ରଖିଦେଇଛି। ଆଣ୍ଡ ଦେଖନ୍ତୁ, ଏ ଯେଉଁ ମୋ ସାନ ଭାଣିଜୀ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣଙ୍କୁ କହୁଥିଲି, ମୋ ଭଉଣୀ ଆଣ୍ଡ ଭିଣେଇ ଯେଉଁ ଯାଉଛନ୍ତି, ଯେଉଁ ପାଣି ଭାର ନେଇକି ଯାଉଛନ୍ତି ହାବେଳିସାହି, ସୋ ମୋ ମା ବି ଯାଉଛନ୍ତି। ସେଥିପାଇଁ ମୋ ଯେଉଁ ସାନ ଭାଣିଜୀ, ମୁଁ ତ କାଲି ମତଲବ 4ଟା ବେଳେ ଯାଇକି ନେଇ ଆସିଲି ବେଳୁତା। କାଲି ମୁଁ ଡ୍ୟୁଟିରୁ ଆସି ସକାଳେ ବେଳୁତା ଯାଇକି ନେଇକି ଆସିଥିଲି। ତ ଦେଖନ୍ତୁ, ଛିଡ଼ା ହେଇଛି ପୁରା ଇଏ ଭଳିଆ, କିନ୍ତୁ ବହୁତ ମତଲବ ପାଠ ପଢ଼ାରେ ବହୁତ ଫରୱାର୍ଡ଼ ଅଛି। ତ ଫ୍ରେଣ୍ଡସ୍, ମୋ ଯେଉଁ ବଡ଼ ଭାଣିଜୀ ଦେଖନ୍ତୁ, ଇଏ ହେଉଛି ବଡ଼ ଭାଣିଜୀ ଆଉ ଇଏ ହେଉଛି ମୋ ସାନ ଭାଣିଜୀ। ତ ଦେଖନ୍ତୁ, ମତଲବ ପାଠ ପଢ଼ାରେ ଆକ୍ଚୁଆଲି ଇଏ ବହୁତ ଫାଷ୍ଟ ଅଛି। ମୋ ବଡ଼ ଭାଣିଜୀ ଯେ ଏତେ ୱିକ୍ ଅଛି, ଏତେ ପାଠ ପଢ଼ାରେ ଏତେ ଅଛି, ମତଲବ ଏତେ ନାହିଁ, କିନ୍ତୁ ସାନ ଭାଣିଜୀ ଯିଏ ମୋତେ ବହୁତ ପାଠ ପଢ଼ାରେ ମାନେ ବହୁତ ମତଲବ ଆଗ୍ରେସିଭ୍ ଯେଉଁଟା କୁହନ୍ତି, ପାଠ ପଢ଼ାରେ ଯେଉଁ ବହୁତ ମତଲବ ଫୁର୍ତ୍ତିଲା ଅଛି। ତ ଯାହାକୁ ଯାହା ପଚାରିବ ମାନେ କହିଦେବ, ସେ ପଣିକାର A to Z ଯାହା ପଚାରିବ କହିଦେବ। ତ ଫ୍ରେଣ୍ଡସ୍, ୟାର ଯେଉଁ ମୋ ସାନ ଭାଣିଜୀର ବୟସ 6 ବର୍ଷ ଆଣ୍ଡ ଯେଉଁ ବଡ଼ ଭାଣିଜୀ ତାଙ୍କର 9 ବର୍ଷ ଏମିତି ହେବ। କିନ୍ତୁ ଆକ୍ଚୁଆଲି ମୋ ସାନ ଭାଣିଜୀ ସେ ପାଠ ପଢ଼ା A to Z ଯାହା ପଣିକା ପଚାରିବେ, ସେମାନେ ଗୋଟେ ଆନ୍ସର୍ କହିବେ। ମୁଁ ଆପଣଙ୍କୁ ମତଲବ ଲାଇଭ୍ କରିକି ଦେଖେଇ ଦେଉଛି। ଭାଣିଜୀ, ପାଞ୍ଚ ପାଞ୍ଚ କେତେ? ଛଅ ପାଞ୍ଚ?
5 30।
ପାଞ୍ଚ ତିନି?
5 3 1 9 15।
ଆଉ ଦୁଇ ଦଶ?
2 10 20।
15 ତିନି?
15 3 105।
16 ଚାରି?
16 4 64।
18 ପାଞ୍ଚ?
18 5 18 90।
ଆଉ 19 ପାଞ୍ଚ?
19 5 99।
20 ତିନି?
20 3 30।
20 ପାଞ୍ଚ?
20 5 100।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସବୁ ମତଲବ କିଛି ମତଲବ ଇଏ ନାହିଁ, ମୋତେ ଯାହା ମତଲବ ଆସୁଛି କରେକ୍ଟ ସବୁ କହୁଛନ୍ତି, ମତଲବ କିଛି ଭୁଲ ଭାଲ ନାହିଁ। ସୋ ପାଠ ପଢ଼ାରେ ମୁଁ ଯେମିତି କହୁଥିଲି, ପାଠ ପଢ଼ାରେ ବହୁତ ମତଲବ ସେ ମତଲବ ଆଗ୍ରହ ଅଛି କି ମୋତେ ଏଇଟା ପଢ଼ିବାକୁ ହେବ ମାନେ ମୁଁ ପଢ଼ିଦେବି, କିନ୍ତୁ ବଡ଼ ଭାଣିଜୀର ଏତେ ନାହିଁ। ତାପରେ ଦେଖନ୍ତୁ, ମେଘ କେତେ ଜୋର ଉଠେଇଛି। ମୁଁ ଘରେ ପହଞ୍ଚିକି ଯେଉଁ ମୁଁ ଟେକ୍ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି କି ଆପଣମାନେ ଗୋଟେ ମତଲବ ଆପଣଙ୍କ ଗାଡ଼ିରେ ମୋ ଯେଉଁ ମେଷ୍ଟ୍ରେ ସ୍କୁଟି, ତ ତା ଦେହରେ କିଛି ଗୋଟେ ରିମାଇଣ୍ଡର ଭଳିଆ ଆସେ, ରେଞ୍ଜ ଭଳିଆ ଚିହ୍ନଟା। ତ ସେଇଟା କ'ଣ ପାଇଁ ଆସେ, ବହୁତ ଗୋଟେ ଡାଉଟ୍ ଥିଲା ମୋତେ। କିଛି ଲୋକ କମେଣ୍ଟ କରୁଥିଲେ ଭିଡ଼ିଓ ତଳେ, ତ ସେଥିପାଇଁ ମୁଁ ଟେକ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇଦେଲି। ଆକ୍ଚୁଆଲି ସେ ଯେଉଁ ବ୍ଲିଙ୍କ କରେ, ଯେମିତିକି ଫାଷ୍ଟ ଯେତେବେଳେ ଆସିବ ମାନେ ସେ ଗୋଟେ ରେଞ୍ଜ ଚିହ୍ନ ଭଳିଆ ଆସିବ, ତ ସେଇଟା ସେ ଡିସପ୍ଲେ ବ୍ଲିଙ୍କ କରିବ। ତ ବହୁତ ଲୋକ ଡାଉଟ୍ରେ ପଡ଼ିଯାନ୍ତି କି ସେଇଟା କ'ଣ ପାଇଁ ଆସେ। ତ ଫ୍ରେଣ୍ଡ, ସେଇ ଟପିକ୍ ଉପରେ ମୁଁ ଭିଡ଼ିଓଟା ବନେଇଥିଲି, ସେଥିପାଇଁ ବ୍ଲଗ୍ ଭିଡ଼ିଓ ବନେଇବା ଟିକେ ଲେଟ୍ ହେଇଗଲା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗାଡ଼ି ଫାଡ଼ି ପୁରେଇ କଭର୍ କରିଦେଇଛି। ଦେଖନ୍ତୁ, ମାତ୍ର ମେଘ ବହୁତ ଜୋରେ ଉଠେଇଛି। ମୋ ଯେଉଁ ଜେଜେମା ଦେଖନ୍ତୁ, ଯେଉଁ ଇଏ ଯେଉଁ କୁଟା ଯେଉଁ ପକେଇଥିଲେ, ଯେଉଁ ଗୁହାଳରେ ଯେଉଁ କୁଟା ଫୁଟା ସବୁ ପଡ଼ିଥିଲା, ତାକୁ ମୁଁ ଝାଡ଼ୁ ଫାଡ଼ୁ ମାରିକି ତାକୁ ସାଇଡ଼୍ କରୁଛନ୍ତି। ଦେଖନ୍ତୁ, ମୋ ଭାଣିଜୀ ଦେଖନ୍ତୁ, ଇଏ ମୋର ବହୁତ ମତଲବ ଫରୱାର୍ଡ଼ ଅଛି ମୋ ସାନ ଭାଣିଜୀ। ଦେଖନ୍ତୁ, ଏ ତୁଳସୀ ମଞ୍ଚ ଉପରେ ଯେଉଁ ଉଠି ହେଇଛି। ଚା ଚା ଚା। ପୁରା କଳାହାଣ୍ଡିଆ ମେଘ ପୁରା ଉଠେଇଛି। ଦେଖନ୍ତୁ, ବହୁତ ଦିନ ହେଲା ବର୍ଷା ହେଇନଥିଲା ଆକ୍ଚୁଆଲି, ବହୁତ ଦିନ ମତଲବ ଏବେ ତ ପାଖାପାଖି ଚାଷ ସରିଯିବା କଥା, ଏପଟରେ ବର୍ଷା ନାହିଁ। ଶ୍ରାବଣ ମାସ ଚାଲିଛି, ଆପଣମାନେ ଜାଣିପାରୁଥିବେ। ମତଲବ ବର୍ଷା ମତଲବ ଯେଉଁ କାଉଡ଼ିଆ ଯିବେ, ବର୍ଷାରେ ଓଦା ହେଇକି ଯିବେ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଆଗରୁ ଭିଡ଼ିଓରେ ଦେଖାଉଥିଲି, ପୁରା ବିଲ ପୁରା ଫାଟି ହେଇଛି, ଜମାରୁ ବର୍ଷା ନାହିଁ, ମତଲବ ମରୁଡ଼ି ଘୋଷଣା ହେଇଯିବ ଭାବୁଥିଲି ଆଉ କିଛି ଦିନ ପରେ। ତ ଦେଖନ୍ତୁ, ଏବେ ତ ମେଘ ଫେଘ ଉଠେଇଛି। ଦେଖନ୍ତୁ, ଏଇ ଯେଉଁ ମେଘ ଉଠେଇଛି, ବେଶୀ ସମୟ ପାଇଁ ନୁହଁ, ଅଳ୍ପ ଟିକେ ବର୍ଷା ହେବ, ତାପରେ ଯେଉଁ ବନ୍ଦକୁ ବନ୍ଦ। କାହିଁକିନା କାଲି ଏମିତି ମେଘ ଉଠେଇକି ଆସିଥିଲା, କିନ୍ତୁ କିଛି କାମକୁ ନୁହଁ। ତ ଫ୍ରେଣ୍ଡ, ଯାହା ବି ହଉ, ଠାକୁରଙ୍କ ଦୟା ଯଦି ବର୍ଷା ହେଲା ଭଲ କଥା, କାହିଁକିନା ଯେଉଁ ଚାଷ କାମ ବହୁତ ଡିଲେ ହେଇଯାଇଛି। ଏମିତି ଯେଉଁ ତଳି ବହୁତ ଥର ପକେଇଲା ପରେ ଉଠିଛି, 6ଟା 7ଟା ତଳି ପକେଇଲା ପରେ ତ ହେଇଛି। ଯାଉ କଷ୍ଟମଷ୍ଟ କରି ପାଣି ଫାଣି ଦେଇକି ମୁଁ ଆପଣଙ୍କୁ ଦେଖିଥିଲି ମଟରରେ କେମିତି ପାଣି ଯାଉଛି, 150 ମିଟର 200 ମିଟର ଭଳିଆ ପାଣି ଯୋଗାଇବାକୁ ପଡ଼ୁଛି ମଟରରେ ଘର ପାଖରୁ। ସୋ ଫ୍ରେଣ୍ଡ, ଯେମିତି କିଛି ବହୁତ ମତଲବ ଷ୍ଟ୍ରଗଲ୍ କରି କଷ୍ଟ କରିକି ଯେଉଁ ଚାଷ କରାହେଉଛି, ତାପରେ ବର୍ଷା ଠିକ୍ସେ ନାହିଁ। ତ ଫ୍ରେଣ୍ଡସ୍, କ'ଣ କରିବା, କିନ୍ତୁ ଯାହାହେଲେ ଚାଷୀ ଭାଇମାନେ ତ ଚାଷ କରିବେ, କିଛି କରିବାର ନାହିଁ। ତ ଦେଖନ୍ତୁ, ଯଦି ଠାକୁରଙ୍କ ଦୟାରେ ଯେଉଁ ମେଘ ଉଠି ଯଦି ବର୍ଷା ଆସିଲା ତାହେଲେ ଭଲ କଥା, କାହିଁକିନା ଯାହା କିଛି ବର୍ଷା ହେଲେ ବି ଚାଷ କରି ମୋତେ ଯେଉଁ ରୁଆ ରୁଇ ପାଇଁ ଟିକେ ସୁବିଧା ହେଇଥାନ୍ତା, କାହିଁକିନା ଏବେ ବହୁତ ଟାଇମ୍ ଡିଲେ ହେଇଯାଇଛି, ପାଖାପାଖି 15 ଦିନ ମାସେ ଭଳିଆ ଡିଲେ ହେଇଛି ପାଣି ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତା ଯେଉଁ ଦୁଇ ଭଉଣୀ ଦେଖନ୍ତୁ, ତା ବଡ଼ ଭଉଣୀ ସାନ ଭଉଣୀ ସବୁ ଯାଉଛନ୍ତି।
You feel it's hopeless when you think that you lost.
ଆଉ
Oh, I will take your hand and we'll rise up from the dust. Oh, here we go, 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 let us heal and grow. You won't be alone, we're unstoppable.
ତ ଫ୍ରେଣ୍ଡସ୍, ମେଘ ଉଠିଛି, ସେଥିପାଇଁ ତ ସମସ୍ତେ ମୋର ଯେଉଁ ଭଉଣୀ ଆଉ ମୋ ଜେଜେମା, ତ ସେମାନେ ସବୁ ମତଲବ ଯାହା ଜିନିଷ ବାହାରେ ସବୁ ପଡ଼ିଛି ତାକୁ ମତଲବ ଗୁଛଉଛନ୍ତି। ସୋ ଫ୍ରେଣ୍ଡସ୍, ମୋତେ ଏବେ ଟାଇମ୍ ପାଖାପାଖି ହେଇଯାଇଛି, ମୋତେ ଏବେ ଡ୍ୟୁଟି ପାଇଁ ଯିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ସେତିକି ଥିଲା। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।